ଯଦି ଏ ଅର୍ଜୁନ ଏ ପେପରରେ ଏବେ ସାଇନ୍ କରିବନି, ତାହେଲେ ଏ ଦୁଇ ଜଣଙ୍କ ସମ୍ପର୍କ ଭାଙ୍ଗିବନି ଆଉ ମୋର ସବୁ ପ୍ଲାନ୍ ବେକାର ହେଇଯିବ। ଅର୍ଜୁନ, ସାଇନ୍ କରିଦେ, ସାଇନ୍ କରିଦେ ଅର୍ଜୁନ, ସାଇନ୍ କରିଦେ। ଅର୍ଜୁନ, ଏ ଫାଇଲ୍ରେ ଗୋଟେ ସାଇନ୍ କରିବାର ଅଛି, ଟିକେ ଇମ୍ପୋର୍ଟାଣ୍ଟ। ଏଇଟା ନେ। ଆଣ୍ଡ ସରୋଜ କ'ଣ କହୁଥିଲା କି?
ହେ, ଇଏ ପାଗଳ କଥା ଛାଡ଼େ, ତାର କଥାର କିଛି ଭ୍ୟାଲ୍ୟୁ ଅଛି କି? ତାର ଆଗ ପଛ କିଛି ବି ନାହିଁ। କହ। ଇଏ ବିକାଶ, ତୁ ସବୁ ଚେକ୍ କରିଦେଇଛୁ ତ?
ହଁ, ମୁଁ ଭଲରେ ଚେକ୍ କରିଦେଇଛି।
ଯେମିତି ବି ହଉ, ତମକୁ ଏ ପେପରରେ ଅର୍ଜୁନର ସାଇନ୍ ନେଇ ଆଣିବାକୁ ପଡ଼ିବ।
ହେଲେ ଏ ପେପରରେ କ'ଣ ଅଛି?
ବେଶୀ କିଛି ନାହିଁ। ଯଦି ଅର୍ଜୁନ ଏ ପେପରରେ ସାଇନ୍ କରିଦେଉଛି, ତାହେଲେ ଆରାଧ୍ୟା ଓ ଅର୍ଜୁନର ସମ୍ପର୍କ ସବୁଦିନ ପାଇଁ ଦି ଏଣ୍ଡ। ଏଥିରେ ତମ ଫାଇଦା ବି ଅଛି। ଯଦି ତମେ ଏ କାମ କରିଦେଲ, ତାହେଲେ ତମ ଭଉଣୀ ସହିତ ମୋ ପୁଅ ସୁରଜର ବାହାଘର କରେଇଦେବି। ରାଜି?
ହଁ, ପୁରା ରାଜି ଆଣ୍ଟି। ମୁଁ ଯେମିତି ହଉ ପଛେ ଏ କାମ କରେଇଦେବି।
ଆରାଧ୍ୟା ଏବେ କେମିତି ଥିବେ? କାଲି ରାତିରେ ତାଙ୍କ ସହିତ ଯାହା କିଛି ବି ଘଟିଲା, ସେଥିପାଇଁ ଆଜି ତାଙ୍କ ସହିତ ମୋର ରହିବାଟା ଉଚିତ ଥିଲା।
ଆରେ ଅର୍ଜୁନ, ସାଇନ୍ଟା କରିଦେ, କ'ଣ ଭାବୁଛୁ?
ବିକାଶ, ମୁଁ କ'ଣ ଭାବୁଛି, ଏଇଟା ଆମେ କାଲି ସିଗ୍ନେଚର୍ କରିବା। ମୁଁ ଟିକେ ଯିବି, ମୋର ଟିକେ ଅର୍ଜେଣ୍ଟ କାମ ଅଛି।
ଯଦି ଏ ଅର୍ଜୁନ ଏ ପେପରରେ ଏବେ ସାଇନ୍ କରିବନି, ତାହେଲେ ଏ ଦୁଇ ଜଣଙ୍କ ସମ୍ପର୍କ ଭାଙ୍ଗିବନି ଆଉ ମୋର ସବୁ ପ୍ଲାନ୍ ବେକାର ହେଇଯିବ। ଅର୍ଜୁନ, ସାଇନ୍ କରିଦେ, ସାଇନ୍ କରିଦେ ଅର୍ଜୁନ, ସାଇନ୍ କରିଦେ।
ଅର୍ଜୁନ, କୋଉ କାମ ପଡ଼ିଗଲା କି ତୁ ଏମିତି ଅର୍ଜେଣ୍ଟ ଯିବୁ?
ଅର୍ଜୁନ, କ'ଣ ହେଇଛି ତୋର?
ସେସବୁ ପରେ କଥା ହେବା।
Thank you sir.
Thank you କ'ଣ ପାଇଁ?
ଆପଣଙ୍କ ଫ୍ୟାମିଲି ସେ ବଡ଼ ପ୍ରୋଜେକ୍ଟ ପାଇଁ ଅର୍ଚ୍ଚନା ମ୍ୟାଡ଼ାମଙ୍କ ନାଁ ସଜେଷ୍ଟ କଲେ। ବହୁତ ଭଲ କାମ କରୁଛନ୍ତି ସାର୍, କ୍ଲାଏଣ୍ଟ ମାନେ ବହୁତ ଖୁସି ହେଉଛନ୍ତି।
ଆମେ କେତେବେଳେ ଅର୍ଚ୍ଚନାଙ୍କ ନାଁ ଏ ପ୍ରୋଜେକ୍ଟ ପାଇଁ ସଜେଷ୍ଟ କରିଥିଲୁ? ତମେ ହିଁ ତ ତାଙ୍କୁ ଚଏସ୍ କରିଥିଲ। ଏଇଟା ତ ସୋଲ୍ ତମରି ଡିସିଜନ୍ ଥିଲା।
ସାର୍, ଚିତ୍ରା ମ୍ୟାମ୍ ତାଙ୍କ ନାଁ ସଜେଷ୍ଟ କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ଏ ପ୍ରୋଜେକ୍ଟରେ ନେଇଥିଲି ସାର୍। ଏବେ ମୁଁ ଭାବୁଛି ସେଇଟା ବେଷ୍ଟ ଡିସିସନ୍ ଥିଲା।
ତା ମାନେ ଇଏ ବାହାଘରକୁ ଅଟକାଇବା ପାଇଁ ଆଉ ଅର୍ଚ୍ଚନାକୁ ଦୂରକୁ ପଠାଇବା ପାଇଁ ଚିତ୍ରା ସବୁ କିଛି ପ୍ଲାନ୍ କରିଥିଲା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।